ନମସ୍କାର, କୋଭିଡ଼ ଟୀକାକରଣ ଅଭିଯାନ ତରଫରୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସରକାରଙ୍କ ତରଫରୁ ବରିଷ୍ଠ ନାଗରିକଙ୍କ ନିମନ୍ତେ କରୋନା ଟୀକାକରଣ ଅଭିଯାନ ଚାଲୁଅଛି। ତେବେ ଆସନ୍ତୁ, ଆମେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଠାରେ କିପରି ଟୀକାକରଣ ଶାନ୍ତି ଶୃଙ୍ଖଳା ସହ ଚାଲୁଅଛି ଦେଖିବା। ବରିଷ୍ଠ ନାଗରିକମାନେ କେତେ ଆଗ୍ରହ ସହକାରେ ଧାଡ଼ିରେ ଛିଡ଼ା ହୋଇ ପଞ୍ଜୀକରଣ କରାଉଛନ୍ତି। ଏଠାରେ ପଞ୍ଜୀକରଣ ଚାଲୁଅଛି। ପଞ୍ଜୀକରଣ ପାଇଁ ମୁଖ୍ୟତଃ ଆଧାର କାର୍ଡ଼ ସହ ନିଜର ମୋବାଇଲ ନମ୍ବର ଜରୁରୀ ଅଟେ। ଏଠାରେ ପଞ୍ଜୀକରଣ ପରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରି ଟୀକାକରଣ କେନ୍ଦ୍ରଠାରେ ଏକ ସ୍ୱୀକାରୋକ୍ତି ଫର୍ମ ପୂରଣ କରି କ୍ରମାନୁସାରେ ଟୀକାକରଣ ପ୍ରକ୍ରିୟା ଚାଲିଥାଏ।
କନ୍ଦର୍ପ ନାୟକ।
ଟୀକାକରଣ ପରେ ଟୀକା କେନ୍ଦ୍ରରେ ଅଧା ଘଣ୍ଟା ନିରୀକ୍ଷଣରେ ରହିବାକୁ ପଡ଼ିଥାଏ। ଏହି ଟୀକା ନେବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ ଏବଂ କୋଭିଡ଼ ସଂକ୍ରମଣରୁ ରକ୍ଷା କରିଥାଏ। କୋଭିଡ଼ ଟୀକା ନିରାପଦ ଓ ଫଳପ୍ରଦ, ତେଣୁ ନିର୍ଭୟରେ ଟୀକା ନିଅନ୍ତୁ। ଏଥିସହ କୋଭିଡ଼ ନିରୋଧୀ ଆଚରଣ ବଳବତ୍ତର ରଖନ୍ତୁ ଏବଂ ଏହି ଅଭିଯାନକୁ ସହଯୋଗ କରନ୍ତୁ। କୋଭିଡ଼ ଟୀକା ଜୀବନ ରକ୍ଷା, ପୂରଣ ହୋଇଛି ଦୀର୍ଘ ପ୍ରତୀକ୍ଷା।